ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ମୁଁ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ବା କଷ୍ଟମର କେୟାର ସହିତ କଥା ହେଇଥିଲି। ତ ଥାର୍ଡ଼ ଲିଷ୍ଟ ପଇସା କେବେ ମିଳିବ? ବହୁତ ସାରା କମେଣ୍ଟସ୍ ଆସିଥିଲା ଯେ ଆପଣଙ୍କର ସେକେଣ୍ଡ ଲିଷ୍ଟରେ ନାଁ ଥିଲା କିନ୍ତୁ ପଇସା ମିଳିନି, ଆଉ ବହୁତ ସାରା ଲୋକଙ୍କୁ ତ ଦ୍ୱିତୀୟ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିନାହିଁ, ଆଉ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, ସେମାନେ ବିଲକୁଲ ବି ବର୍ତ୍ତମାନ ପଇସା ପାଇନାହାନ୍ତି। ତ ସମସ୍ତଙ୍କ ଯେଉଁ କ୍ୱେଶ୍ଚନ୍ ଥିଲା, ମୁଁ କଷ୍ଟମର କେୟାର ସହିତ ଡିସ୍କସ୍ କରିଦେଇଛି ଯେ ତାଙ୍କୁ କେବେ ପଇସା ମିଳିବ ଆଉ ସେମାନେ କିପରି କନଫର୍ମ ହେବେ ଯେ ସେମାନଙ୍କୁ ପଇସା ମିଳିବ କି ନାହିଁ। ଆପଣମାନେ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ, ମାନେ ରେକର୍ଡ଼ିଂଟି ମୁଁ ଯେଉଁ କଷ୍ଟମର କେୟାର ସହିତ କଥା ହେଇଥିଲି, ଆପଣମାନେ ଶୁଣି ନିଅନ୍ତୁ ପ୍ରଥମେ।
ପଇସା ପାଇଛନ୍ତି ନା ଜମା ପଇସା ପାଇନାହାନ୍ତି?
ପଇସା ପ୍ରଥମ କିସ୍ତି ମିଳିଥିଲା, ସେକେଣ୍ଡ କିସ୍ତି ମିଳିନାହିଁ, ସମସ୍ତଙ୍କୁ ମିଳିଲାଣି।
ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତରେ ସେଠି ଲିଷ୍ଟ ଯାଇଛି, ସେ ଲିଷ୍ଟ ଚେକ୍ କରିବେ। ଯଦି ଲିଷ୍ଟରେ ଆପଣଙ୍କ ନାଁ ରହୁଛି ପଇସା ଆସିବ, ଯଦି ନାଁ ରହୁନି ଅପେକ୍ଷା କରନ୍ତୁ।
ଆଉ ସାର୍, ଯେଉଁ ଥାର୍ଡ଼ ଲିଷ୍ଟ ପଇସା ଗୋଟେ ଗୋଟେ ଲୋକଙ୍କୁ ଆମ ଗାଁରେ ମିଳିଲାଣି, ଟୋଟାଲ ମିଳିନଥିଲା, ସେମାନଙ୍କୁ ମିଳୁଛି ଏଇଖିଣା। ତ ଏଇଖିଣା ଥାର୍ଡ଼ ଲିଷ୍ଟ ପଇସା ବି ଦିଆହେଉଛି କି?
ଶୁଣନ୍ତୁ, ଆମ ପାଖରେ କୌଣସି, ଶୁଣନ୍ତୁ ସାର୍, ଆମ ପାଖରେ କାଳିଆ ପାଇଁ ବର୍ତ୍ତମାନ କିଛି ଅପଡେଟ୍ ପହଞ୍ଚି ପାରିନାହିଁ। କାଳିଆ ଅପଡେଟ୍ ସବୁ ପଞ୍ଚାୟତକୁ ଯାଉଛି, ଦୟାକରି ପଞ୍ଚାୟତରେ ଯୋଗାଯୋଗ କରନ୍ତୁ ଆପଣ।
ନା, ପଞ୍ଚାୟତ ଯୋଗାଯୋଗ କରିମୁ, କିନ୍ତୁ କିଛି ପଇସା ମିଳିଛି ଲୋକଙ୍କୁ ତ ସେଇ କଥା ମୁଁ କନଫର୍ମ ହେଉଥିଲି।
ସଞ୍ଜୟ। ଶୁଣନ୍ତୁ ଆଜ୍ଞା, ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତ ଲିଷ୍ଟ ଚେକ୍ କରିବେ, ସେଥିରେ ଲିଷ୍ଟ ନାଁ ଅଛି ପଇସା ଆସିବ, ଯଦି ନାଁ ନାହିଁ ଅପେକ୍ଷା କରିବେ।
ନା, ସେଟା ତ ମୋତେ।
ସଞ୍ଜୟ
ତ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବର ବା କଷ୍ଟମର କେୟାର ଯାହା ବି ଇନଫର୍ମେସନ୍ ଦେଲେ, ସେମାନଙ୍କ କହିବା କଥା ହେଉଛି ଆପଣମାନେ ନିଜ ପଞ୍ଚାୟତକୁ ଯାଆନ୍ତୁ। ପଞ୍ଚାୟତକୁ ଅଲରେଡ଼ି କାଳିଆ ଯୋଜନାର ଲିଷ୍ଟ ପଠାଇ ଦିଆସରିଛି। ସେଇ ଲିଷ୍ଟରେ ଯଦି ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ 100% ପଇସା ମିଳିବ, କାହିଁକିନା ପଇସା ମିଳିବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯଦି ଲିଷ୍ଟର ନାଁ ଅଛି, ତାହେଲେ ଆପଣମାନେ 100% କନଫର୍ମ ହେଇଯିବେ ଯେ ଆପଣଙ୍କୁ ପଇସା ମିଳିବ ହିଁ ମିଳିବ। ଯଦି ସେ ଲିଷ୍ଟର ନାଁ ନାହିଁ, ତାହେଲେ ଆପଣମାନେ ପୁଣି ଅପେକ୍ଷା କରନ୍ତୁ, ଡିସେମ୍ବର ମାସ ଫାଷ୍ଟ ୱିକ୍ ପୁଣି ଗୋଟେ ଲିଷ୍ଟ ଆସିବ, ଯାହାକି ମୁଁ କହୁନି, କଷ୍ଟମର କେୟାର ହେଲ୍ପଲାଇନ୍ ନମ୍ବର ଏ କଥା କହିଲେ, ଯାହାକି ପୁଣି ଗୋଟେ ନୂଆ ଲିଷ୍ଟ ଆସିବ, ହୁଏତ ସେଇ ଲିଷ୍ଟରେ ଆପଣଙ୍କ ନାଁ ଥିବ। କିନ୍ତୁ ଡିସେମ୍ବର ମାସ ଫାଷ୍ଟ ୱିକ୍ ଯେଉଁ ଲିଷ୍ଟ ଆସିବ, କେଉଁମାନଙ୍କର ଆସିବ ନା ଯେଉଁମାନେ ନୂଆ ଆବେଦନ କରିଥିଲେ ଅନଲାଇନ୍ ମାଧ୍ୟମରେ, ହୁଏତ ସେଇମାନଙ୍କର ଲିଷ୍ଟ ଆସିବ। କିନ୍ତୁ ବର୍ତ୍ତମାନ ପଞ୍ଚାୟତରେ ଯେଉଁ ଲିଷ୍ଟ ଅଛି, ଯାଇକି ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନିଅନ୍ତୁ। ଯେଉଁମାନେ ଥାର୍ଡ଼ ଲିଷ୍ଟର ପଇସା ପାଇନାହାନ୍ତି, ସେକେଣ୍ଡ କିସ୍ତି ପଇସା ପାଇନାହାନ୍ତି, ଯାଇକି ଦୟାକରି ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟର ନାଁ ଅଛି, ଆପଣମାନେ କନଫର୍ମ ହେଇଯିବେ। ଯଦି ଲିଷ୍ଟର ନାଁ ନାହିଁ, ତାହେଲେ ଡିସେମ୍ବର ମାସ ସେକେଣ୍ଡ ୱିକ୍ ପାଇଁ ଅପେକ୍ଷା କରନ୍ତୁ। ହୁଏତ ସେ ଲିଷ୍ଟ ଯେଉଁ ଆସିବ, ହୁଏତ ସେ ଲିଷ୍ଟରେ ଆପଣଙ୍କ ନାଁ ଥିବ, ପଇସା ମିଳିଯିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ବହୁତ ସାରା ଚାଷୀ ଭାଇମାନେ ଏଇସବୁ କନଫ୍ୟୁଜନରେ ରହୁଛନ୍ତି। ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓସ୍ ପଡ଼ୁଛି, ତ କିଏ କହୁଛି ଆଜି କାଲି, କନଫ୍ୟୁଜନ୍ ଲାଗି ରହିଛି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଠିକ୍ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।